ଅର୍ଥ ଅଭାବରୁ ମୃତ୍ୟୁ ସହିତ ସଂଘର୍ଷ କରୁଛି 3 ବର୍ଷର ଆୟୁଷ। ପୁଅର କଷ୍ଟ ଦେଖିପାରୁନାହାନ୍ତି ବାପା ମା। କିନ୍ତୁ ପୁଅର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଛଅମାଣ ସାହିର ସୁଶାନ୍ତଙ୍କ ପରିବାର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଛଅମାଣ ସାହିର ସୁଶାନ୍ତ ପ୍ରଧାନଙ୍କ 3 ବର୍ଷର ପୁଅ ଆୟୁଷ ଏବେ ଶଯ୍ୟାଶାୟୀ। ଆୟୁଷକୁ ପ୍ରତି 3 ମାସରେ ଥରେ ରକ୍ତ ଦେବାକୁ ପଡ଼ିଥାଏ। ମାସେ ହେଲା କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅଧିକ ଚିକିତ୍ସା ପାଇଁ ଆୟୁଷକୁ ବାଙ୍ଗାଲୋର ରେଫର କରିଛନ୍ତି ଡାକ୍ତର। କିନ୍ତୁ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ସୁଶାନ୍ତଙ୍କ ପାଇଁ ଏତେ ଅର୍ଥ ଯୋଗାଡ଼ କରିବା ଅସମ୍ଭବ। ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର।
ଯେଉଁ ପ୍ରୋବ୍ଲେମଟି ପିଲାର ହେଉଛି, ସେ ଟେଷ୍ଟ ଗୁଡ଼ିକ ଆଜ୍ଞା ବାହାରେ ବାଙ୍ଗାଲୋରରେ ହିଁ ହେଇପାରିବ। ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ମେନ୍ ନିମହାନ୍ସ ମେଡ଼ିକାଲ ବୋଲି ଅଛି, ଡକ୍ଟରମାନେ କହିବା କଥା ସେଇ ଜାଗାକୁ ଆଜ୍ଞା ଯଦି ଯିବ ସେ ପିଲାର ହିଁ ଡେଭଲପ୍ ହେବ।
ବାଙ୍ଗାଲୋର ନେଇକି ସେଇଠୁ କହିଲେ, ଆମେ ତ ପଇସା ନାହିଁ, ସେ ନେଇକି କେମିତି ଯିବୁ? ସେଇଠୁ ଆସିଲୁ ଆଉ ତମେ ସବୁ ଆପଣ ସରି ଦେଲେ ଯିବୁ, ଆଉ କ'ଣ କରିବୁ?
ପୁଅର କଷ୍ଟ ଦେଖି ହେଉନାହିଁ, କିନ୍ତୁ ପୁଅକୁ ବଞ୍ଚାଇବା ପାଇଁ ପାଖରେ ସମ୍ବଳ ମଧ୍ୟ ନାହିଁ। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଯାହା ରୋଗ, ପିଲାଟିର ରୋଗ ବି କିଛି କଟକ ହସ୍ପିଟାଲରେ ସେମାନେ ଡକ୍ଟରମାନେ କହିପାରିଲେନି ଯେ ପିଲାଟିକୁ ଆକ୍ଚୁଆଲି କି ରୋଗ ହେଇଛି। ଯେଉଁ ଅବସ୍ଥାରେ ପିଲାଟି ଯାଇଥିଲା କଟକ ହସ୍ପିଟାଲ, ସେ ଫେରିଲା ବେଳକୁ ଆଉ ତାର ଅବସ୍ଥା ଟିକେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେଣୁ ସେମାନେ ତାକୁ ବାଙ୍ଗାଲୋର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି।
ଥାଲାସେମିଆ ରୋଗରେ ଯେଉଁ ପୀଡ଼ିତ ଅଛି, ଯେ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଏବଂ ଏଇ ବିଧିବଦ୍ଧ ଭାବରେ ତାକୁ ଇନକ୍ୱାରି କରି ତଦନ୍ତ କରି ସରକାରୀ ସାହାଯ୍ୟ ସହାନୁଭୂତି ଯାହା ଅଛି ନିଶ୍ଚିତ ଭାବରେ ତାକୁ ଯୋଗାଇ ଦିଆଯିବ। କାରଣ ସେ ଜଣେ ଦିନ ମଜୁରିଆ, ପଇସାର ନିଶ୍ଚିତ ଭାବରେ ଘୋର ଅଭାବ ଥିବ। ତେଣୁ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି ଏବଂ ଜିଲ୍ଲାପାଳଙ୍କୁ ଅବଗତି ମଧ୍ୟ କରି ତାର ସମସ୍ତ ସାହାଯ୍ୟ ସହଯୋଗ କେମିତି ମିଳିବ ଚେଷ୍ଟା କରିବି।
3 ବର୍ଷ ଶିଶୁ ଆୟୁଷର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।